ହିନ୍ଦୋଳରେ ପାଳିତ ହେଲା ଅଷ୍ଟମ ଶନିଶ୍ଚର ବାର୍ଷିକ ଉତ୍ସବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 2 ନମ୍ବର ୱାର୍ଡର ହରିହାଟ ରଘୁନାଥ ମନ୍ଦିର ନିକଟରେ ଥିବା ଶନିଶ୍ଚରଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଦିନ 11 ଘଟିକା ସମୟରେ ହୋମଯଜ୍ଞ ଓ ପୂଜାର୍ଚ୍ଚନା କରାଯାଇଥିଲା। ଏହି ସ୍ଥାନରେ ଶହ ଶହ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହି ପୂଜା କରିଥିଲେ ଓ ଏହି ଶନିଶ୍ଚର କମିଟି ତରଫରୁ ପଣା ବଣ୍ଟନ କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ସଂକୀର୍ତ୍ତନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମେ ଶନିଶ୍ଚର ପୂଜା କମିଟିର ସଭ୍ୟ ବୃନ୍ଦ ଆଉ ଆମେ ଏଇ ବର୍ଷ ସକ୍ସେସଫୁଲି 8 ବର୍ଷ, ଅଷ୍ଟମ ବର୍ଷ ଆମେ ପାଳନ କରୁଛୁ ଶନିଶ୍ଚର ପ୍ରଭୁଙ୍କର ମେଳା। ଆଉ ଠାକୁରଙ୍କ ଦୟାରୁ ସବୁ ଜିନିଷ ଗୁଡ଼ାକ ସୁଚାରିତ ରୂପରେ ହେଉଛି। ଏବେ ନାମ ସଂକୀର୍ତ୍ତନ ଚାଲିଛି, ତା ସହିତ ଆମର 1000-1500 ଲୋକ ଯେଉଁ ଆମେ ଖାଇବା ପାଇଁ ଆୟୋଜନ କରାଯାଇଛି, ପ୍ରସାଦ ସେବନ ସବୁ ଚାଲିଛି। ଆଉ ପ୍ରଭୁଙ୍କର କୃପା ରହିଲେ ଯେମିତି ଆଗକୁ ଏ ସଂସ୍ଥା ଆହୁରି ବଢ଼ି ବଢ଼ି ଚାଲିବ। ଓମ୍ ଶନିଶ୍ଚରାୟ ନମଃ।
ଏହି କାର୍ଯ୍ୟକ୍ରମରେ କମିଟି ସଭାପତି ଆକୁଳି ଗୋଛାୟତ, ସମ୍ପାଦକ ସଞ୍ଜୟ ପଟ୍ଟନାୟକ, କୋଷାଧ୍ୟକ୍ଷ ରାଘବେନ୍ଦ୍ର ରାଜ, ପୂର୍ବତନ କାଉନସିଲର ପ୍ରଦୀପ କୁମାର ବେହେରା, ଧ୍ରୁବ ବେହେରା, ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ, ଗୁରୁପ୍ରସାଦ ବେହେରା, ସୁଧୀର ବେହେରା, ତ୍ରିଲୋଚନ ଗୋଛାୟତ ଓ କମିଟିର ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.